ଏଗୁଡ଼ିକ ହେଲା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନକୁ ଆମେ ମାତ୍ରା ବୋଲି କହିଥାଉ। ଯେପରି ଦେଖ, ଆ, ଆର ସାଙ୍କେତିକ ଚିହ୍ନ କୋଉଟା ହେଲା? ଏହିପରି ଗୋଟେ ଗାର। ସେହିପରି ଦେଖ ହର୍ଷଇ, ହର୍ଷଇର ସାଙ୍କେତିକ ଚିହ୍ନ ହେଲା ଏଇଟାକୁ ହର୍ଷଇର ସାଙ୍କେତିକ ଚିହ୍ନ ବା ମାତ୍ରା। ସେହିପରି ଦେଖ ଦୀର୍ଘଇ, ଦୀର୍ଘଇର ସାଙ୍କେତିକ ଚିହ୍ନ ହେଲା ଏଇଟା। ତାପରେ ଦେଖ ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଅ। ଏଗୁଡ଼ିକ ହେଲା ସ୍ୱରବର୍ଣ୍ଣର ଅକ୍ଷର ଗୁଡ଼ିକର ସାଙ୍କେତିକ ଚିହ୍ନ। ଏଗୁଡ଼ିକ ଆମେ ବ୍ୟଞ୍ଜନ ବର୍ଣ୍ଣରେ ବ୍ୟବହାର କରନ୍ତି ମାତ୍ରା ରୂପରେ। ଆଜି ଆମେ ଜାଣିବା ଆ କାର ମାତ୍ରା। ଆ କାର ମାତ୍ରାକୁ କେମିତି ଆମେ ବ୍ୟବହାର କରିକି ବ୍ୟଞ୍ଜନ ବର୍ଣ୍ଣରେ ଲେଖନ୍ତି ଏବଂ ତାକୁ ଆମେ ପଢ଼ିବା, ସେଇ ବିଷୟରେ ଆଜି ଆମେ ଜାଣିବା। ଜାଣିପାରିଲ ପିଲାମାନେ? ଦେଖ, କ ପ୍ଲସ୍ ଆ କ'ଣ ହେଲା ପିଲାମାନେ? କ ପ୍ଲସ୍ ଆ କା। ସେହିପରି ଖ ପ୍ଲସ୍ ଆ କ'ଣ ହେଲା ପିଲାମାନେ? ଖା। ଗ ପ୍ଲସ୍ ଆ କ'ଣ ହେଲା? ଗା। ଘ ପ୍ଲସ୍ ଆ କ'ଣ ହେଲା? ଘା। ଏହିପରି ଭାବରେ ତମେ କ'ଣ କରିବ? କ ଠାରୁ କ୍ଷ ପର୍ଯ୍ୟନ୍ତ ଆକାର ମାତ୍ରା ଦେଇ ଲେଖିବ ଏବଂ